ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଯାଇଛି ସରକାରୀ କର୍ମଚାରୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଦଶହରା ଭେଟି ଦେଇଛନ୍ତି ମୋଦି ସରକାର, 3% ଡିଏ ଘୋଷଣା କରିଦେଇଛନ୍ତି। ତ ଆଜିଠାରୁ ଆପଣଙ୍କର ଲାଗୁ ହେଇଗଲା 3% ଡିଏ। ତା ସହିତ ପୂର୍ବରୁ ଆପଣମାନଙ୍କୁ ଏରିୟର ମିଳିବ, ସେ ନେଇ କନଫର୍ମ ନ୍ୟୁଜ୍ ଏବଂ ଅଫିସିଆଲ ନ୍ୟୁଜ୍ ଆସିଯାଇଛି। ଅଶ୍ୱିନୀ ବୈଷ୍ଣବ ଆପଣଙ୍କର କ୍ୟାବିନେଟ୍ ବୈଠକ ପରେ ଆସି ଲାଇଭ୍ ଆପଣଙ୍କର ଘୋଷଣା କରିଛନ୍ତି ମହଙ୍ଗା ଭତ୍ତା 3 ପ୍ରତିଶତରେ ବୃଦ୍ଧି। ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ big breaking update, official update ରହିଛି, ତାକୁ ଜାଣିନେବା। ତ ଦେଖନ୍ତୁ, ନ୍ୟୁଜ୍ରେ ବି ଆପଣମାନେ ଯାଇ ଦେଖିପାରିବେ, କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା 3% ବୃଦ୍ଧି। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନସନଧାରୀଙ୍କର ଡିଏ 3% ବୃଦ୍ଧି। କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏ 3% ବୃଦ୍ଧି। ସରକାରଙ୍କୁ 10,084 କୋଟି ଟଙ୍କାର ଯେଉଁ ଦେୟ ଦେବାକୁ ପଡ଼ିବ। ତ ଇଏ ଘୋଷଣା ଆଜି ହେଇଛି। ଆଜି ୟୁନିୟନ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ 3% ଡିଏ ହାଇକ୍ ଆପ୍ରୁଭ୍ କରିଛନ୍ତି central government employee and pensioner before the Eighth Pay Commission। ଅର୍ଥାତ୍ ଏଇଟ୍ ପେ କମିଶନ ପୂର୍ବରୁ 3% ଡିଏ ଯେଉଁ ହାଇକ୍ ଆପ୍ରୁଭ୍ କରିଛନ୍ତି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନର ମାନଙ୍କ ପାଇଁ। ଯେହେତୁ ଏବେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର, ତେଣୁ ନିଶ୍ଚିତ ଭାବେ ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶାର ମୋହନ ମାଝୀ ମଧ୍ୟ ଘୋଷଣା କରିବେ ଡିଏ 3%। ଅର୍ଥାତ୍ ଦଶହରା ଭେଟି ଆପଣମାନେ ପାଇବାକୁ ଯାଉଛନ୍ତି। ୟୁନିୟନ କ୍ୟାବିନେଟ୍ ଆପ୍ରୁଭ୍ କରିଛି 3% DA hike for central government employee and pensioner, ଯେଉଁଟାକି ଇଫେକ୍ଟିଭ ହେବ ଜୁଲାଇରୁ with arrear paid before Diwali। Diwali ପୂର୍ବରୁ ଆପଣମାନେ ଏରିୟର ପାଇବେ, ଅର୍ଥାତ୍ ଅକ୍ଟୋବର ମାସର ଦରମାରେ ଆପଣମାନେ ଏରିୟର ପାଇବେ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଏରିୟର ଡିଏ ପାଇବେ ଦିୱାଲିରେ। ୟୁନିୟନ କ୍ୟାବିନେଟ୍ ଆପ୍ରୁଭ୍ କରିଛି 3% hike in dearness allowance and dearness relief for central government employees, pensioner and family pensioner. The increase raises the DA from 55 percentage ରୁ 58 percentage କୁ ବୃଦ୍ଧି ପାଇଛି of basic pay and pension। Effective ହେଉଛି ଜୁଲାଇ 1, 2025ରୁ। ଏମ୍ପ୍ଲୟିଜ୍ ଆଣ୍ଡ ପେନସନର ମାନେ ଏରିୟର ରିସିଭ୍ କରିବେ ଜୁଲାଇ, ଅଗଷ୍ଟ ଆଣ୍ଡ ସେପ୍ଟେମ୍ବର ମାସର along with their October salary ସହିତ ଜଷ୍ଟ ବିଫୋର ଦିୱାଲି। ଦିୱାଲି ପୂର୍ବରୁ ଆପଣମାନେ ଏରିୟର ପାଇବେ, ପ୍ରୋଭାଇଡିଂ ଟାଇମଲି ଫେଷ୍ଟିଭ ରିଲିଫ। ତ 3% ଡିଏ ଯେଉଁ ଇମ୍ପାକ୍ଟ ଆପଣଙ୍କର ସାଲେରୀରେ କେମିତି ବଢ଼ିବ? ଡିଏ ହାଇକ୍ ଯେଉଁ ରହିଛି, ଡାଇରେକ୍ଟଲି ବେନିଫିଟ୍ ପାଇବେ 48 lakh employee and 68 lakh pensioner। Example ଦେଇଛି, ଜଣେ ଏମ୍ପ୍ଲୟିର ବେସିକ୍ ପେ ଯଦି 30,000 ଅଛି, ତେବେ ତାର ଏକ୍ସଟ୍ରା 900 ଟଙ୍କା ପର ମନ୍ଥ ପାଇବ। An employee with a basic salary of 40,000, ସେ ଆପଣଙ୍କର ଏଡିସନାଲ 1200 ଟଙ୍କା ଆପଣଙ୍କର ଡିଏ ହିସାବରେ ପାଇବ। ଓଭର 3 ମନ୍ଥସ୍ ଏରିୟର ଯେଉଁ ପାଇବ, ତା 2700ରୁ 3600 ଭିତରେ। ସେଭଳିଆ ଡିଏ ରିଭାଇଜ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ହେଇଛି, ଡିଏ ଆଣ୍ଡ ଡିଆର୍ ବର୍ଷକୁ ଦୁଇଥର ହେଇଥାଏ, ଜାନୁଆରୀ ଆଣ୍ଡ ଜୁଲାଇରେ, based on inflation trends tracked by the All India Consumer Price Index for industrial workers. While official announcement are often delayed, arrears are paid to cover the gap. Transition to the Eighth Pay Commission. This revision is expected to be the final one under the Seventh Pay Commission. ଅର୍ଥାତ୍ ସେଭେନ୍ଥ ପେ କମିଶନ ଭିତରେ ଇଏ ଆପଣଙ୍କର ଫାଇନାଲ ଡିଏ ବୃଦ୍ଧି। ଏଇଥ୍ ପେ କମିଶନ ଯେଉଁଟାକି ଜାନୁଆରୀ 2026ରୁ ଲାଗୁ ହେବ, bring fresh changes to the salary structure of the central government employee. Conclusion, 3% DA hike ଯେଉଁ ରହିଛି not only provide financial relief ahead of major festive like Dussehra and Diwali, but also supports lakh of employees and pensioner in coping with inflation. With the transition to the Eighth Pay Commission on the horizon, this increase marks the last adjustment under the existing framework. Entity to make investment decision, recipient should conduct their own research and assessment to form an independent. ତ ଏଇଠୁ ଆପଣଙ୍କର ଫାଇନାଲି ଅଫିସିଆଲ ଡିକ୍ଲାର ହେଇଛି, 3% ଆପଣମାନେ ଡିଏ ଦଶହରାରେ ପାଇବାକୁ ଗଲେ ଏବଂ ଓଡ଼ିଶାରୁ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। ଏ ଥିଲା ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।